ଛୁଆମାନଙ୍କ ଯେନ୍ ମୃତ୍ୟୁ ହାରଟା ବଢି ଯାଉଥିଲା, ମା ମାନଙ୍କର ମୃତ୍ୟୁ ହାରଟା ବଢି ଯାଉଥିଲା।
ଆଚ୍ଛା। ବଢି ଯାଉଥିଲା।
କାହିଁକି?
କାହିଁକି?
ଗର୍ଭବତୀ ମହିଳା ସେମାନେ ଗର୍ଭ ଥାଇକିରି ମଧ୍ୟ ଅନେକ କାମ କବାର କରୁଥିଲେ, ଯାହାଦ୍ୱାରା କି ଛୁଆର ପୋଷକ ଶକ୍ତି କମି ଯାଉଥିଲା, ଏଣୁ ଛୁଆ ନଷ୍ଟ ହେଇଯାଉଥିଲା।
ହଁ, କାମ ଧାମ ଅନେକ କଥା କରୁଥିଲେ, ହଉ, ହଁ, କମି ଯାଉଥିଲା, ହଁ, ଯାଉଥିଲା, ହଉ,
ଦରକାର ଉପରେ ମା ମଧ୍ୟ ନଷ୍ଟ ହେଇଯାଉଥିଲେ।
ହଉ, ହଉ,
ସେଥିଲାଗି ସରକାର ବିଚାର କରିକିରି ଏ ଯୋଜନା ଆରମ୍ଭ କଲେ।
ହଁ, ଆରମ୍ଭ କଲେ, ହଉ।
ଆଚ୍ଛା, ଗର୍ଭବତୀ ମହିଳା ମା ମାନଙ୍କୁ ପୁଣି ପ୍ରସବ କରିଲେ ଶିଶୁକୁ,
ସବ ପୁଣି ପ୍ରସବ କରିଲେ ଶିଶୁକୁ, ପୁଣି ପ୍ରସବ କରିଲେ ଶିଶୁକୁ।
5000 ଟଙ୍କା ପର୍ଯ୍ୟନ୍ତେ, 5000
ଟଙ୍କା ପର୍ଯ୍ୟନ୍ତେ
ପ୍ରଥମରୁ ଦୁଇ ଶିଶୁ ନିମନ୍ତେ,
ପ୍ରଥମରୁ ଦୁଇ ଶିଶୁ।
ବାବୁ ଶୁଣ ଶୁଣ, କେତେଟା ପତେ ଦଉଥିଲେ?
ଆଜ୍ଞା, ହଉ,
ଦୁଇଟା ଛୁଆ ପତେ ହେଲା,
ହଁ, ଦୁଇରୁ ଯଦି ତିନି ହେଇଗଲା ବୋଲେ ଫେଲ।
ନାଇଁ ମିଳେ।
ହଉ,
ତାପରେ କେନ୍ କେନ୍ ମାନେ ନେଇ ପାଉନି ଜାଣିଛ?
ହଁ, କେତେ ମାନେ କଣ? ହଁ,
ଏ ଯୋଜନାଟା ଅନ୍ତର୍ଭୁକ୍ତ କେନ୍ ମାନେ ନେଇ ସେ, କେନ୍ ମାନଙ୍କୁ ନେଇ ମିଳେ?
ହଉ, ଆଚ୍ଛା, ହଉ, ହଁ,
ଯେନ୍ ମାନେ ସରକାରୀ ବେତନ ଭୋଗୀ ଥିବେ, ଆୟକର ବିଭାଗକେ ପଇସା ଦଉଥିବା ତାକରଟା, ସେମାନଙ୍କୁ ଏଇ ଜିନିଷଟା ନାଇଁ ମିଳେ।
ଥିବେ, ତାଙ୍କରଟା ନାଇଁ ମିଳେ। ଆଚ୍ଛା, ହଉ, ହଁ, ହଉ, ହଁ, ଆଚ୍ଛା ଆଜ୍ଞା,
ହେଲା, ଏମାନେ ନାଇଁ ପାଇପାରନ୍। ଆଚ୍ଛା ବାବୁ, ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସିବା। ଆଜକାଲ ଦୁନିଆରେ ବାବୁ ସାନଲି ବଳଲି ଟିପଲିକି ବିହା ହଉଛନ୍, ସେମାନେ କେନ୍ତା କରିବେ?
ଆଚ୍ଛା, ବିହା ହଉଛନ୍, ସେମାନଙ୍କୁ ନାଇଁ ମିଳେ ଆଜ୍ଞା, ନାଇଁ ମିଳେ।
ନାଇଁ ମିଳେ।
ସାନଲିଆ ଆମରଟା ବି ଫେଲ୍ କି ହଁ ପାଇପାରବା।
ହେ ଜଣେ ଲୋକ ଲେଖା ପାଇପାରବା। ଗର୍ଭବତୀ ମା କାମ କରିଲେ ଗର୍ଭବତୀ ମା କାମ କରିଲେ ପୋଷକ ଶକ୍ତି ହ୍ରାସ ପାଏ ଭଳି,
କରିଲେ ପୋଷକ ଶକ୍ତି ହ୍ରାସ ପାଏ ଭଳି,
ପୋଷକ ଶକ୍ତି ହ୍ରାସ ପାଏ ଭଳି। ଗର୍ଭବତୀ ମା ମାନେ ଯଦି କାମ କବାର କରିବେ, କଠିନ ପରିଶ୍ରମ କରିବେ, ଛୁଆର ପୋଷକ ଶକ୍ତିଟା ହ୍ରାସ ପାଇଯିବା ଆଉ ଛୁଆ ନଷ୍ଟ ହେଇଯିବା।
ହଁ, କରିବେ, ହଁ, ପାଇଯିବା, ହଁ,
ଛୁଆ ବିକଳାଙ୍ଗ ହେବାର ଚାନ୍ସ ରହିବା।
ଚାନ୍ସ ରହିବା, ହଉ,
ଛୁଆକୁ ମାକୁ ଟିକେ ରେଷ୍ଟ ଦରକାର, ଦରକାର କି ନାଇଁ?
ଦରକାର, ହଁ,
ସେଥିର୍ଲାଗି ଯୋଜନାଟା କରିଛନ୍ ଯେ ଆଜି ଏବେ 10,000 କରିଦେଇଛନ୍ ସେଟାକେ।
କରିଛନ୍।
ତ ସେ ପଇସାରେ ମା ଉତ୍ତମ ଖାଦ୍ୟ ଖାଇପାରବା, ପୁଷ୍ଟିକର ଖାଦ୍ୟ ଖାଇପାରବା, ଔଷଧପତ୍ର ଖର୍ଚ୍ଚ କରିପାରବା, ଦୁହେଁ ଭଲରେ ରହିପାରିବେ।
ଆଚ୍ଛା, ଖାଇପାରବା, ଖାଇପାରବା, ପାରବା, ଭଲରେ ରହିପାରିବା, ହଁ, ହଁ,
ମା ଆଉ ଶିଶୁ ଦୁହିଁଙ୍କର ଉନ୍ନତି ହେବା, ଦୁହେଁ ଭଲସେ ରହିପାରିବେ।
ଆଚ୍ଛା, ହଁ,
ତାପରେ ଆର୍ କାଣା ରହିଲା ବାବୁ?
ଆଜ୍ଞା, ଆର୍ ଗୁଟେ କଥା, ଆମର କକା ଗୁଟେ ତାମାନେ 16 ବର୍ଷିଆ ଟୁକିଲକେ ବିହା ହେଇছে।
ହଁ, 16 ବର୍ଷିଆ
ବର୍ଷ 16 ବର୍ଷିଆ ଟୁକିଲକେ ତାକେ ମିଲବା କି ନାଇଁ?
ନାଇଁ,
ନାଇଁ ବାବୁ, ନାଇଁ ମିଳିପାରେ, ନାଇଁ ମିଳେ।
ହେଁ, କେନ୍ତା?
ଆରେ ବାବୁ, ସରକାର ତ ନିୟମ କରିଛନ୍ ଯେ 18ରୁ ଉପରେ ହେଲେ ଟୋକେଲ ବିହା ହେଇପାରବା।
ଓହୋ, ହେନ୍ତି ହେ।
16 ବର୍ଷିଆ ଟୋକେଲ କେନ୍ ଆଡ଼ୁ ପାଇବା ପଇସା?
ସେ ନାଇଁ ପାରେ।
ନାଇଁ ପାଇପାରେ, ବୁଝିହେଲା?
ଓହୋ, ହଁ, ହେନ୍ତି ବି ବୁଝୁଥିଲି ଆଜ୍ଞା।
ହଁ, ବାସ୍, ତ ଏଇ ଜିନିଷଟା ବି ଜାଣିବାକୁ ପଡବା।
ଓହୋ ଆଜ୍ଞା, କାଲି ମତେ ଜଣେ ଲୋକ କହିଲା, ପୁଲିସ ମାନେ ଆସିଲେ, ଟୁକିଲର ବୟସ ନେଇ ହେଇଛି, ବିହା କରବାର ଥିଲା, କାଲକେ ତାଙ୍କର ବସିବ।
ହଁ,
ପୁଲିସ ଆସିଲା, ଟୁକିଲେ କେତେ ବରଷ ହେଲା? ଏ 18 ବରଷ ନେଇ ହେବା, ଚାલો ଥାନାକେ।
ଦେଖ ରେ ବୁଆ, ଏଇଟା ତାମାନେ 18 ବଛର ହେଲେ ବିହା କରବା, ହେଲେ
ଦେଖ, ନାଇଁ,
18 ବର୍ଷ ଉପରେ,
ବିହା କରବା ବି ବୁଆ ନେ ହେଲେ ବି 18
20, 22, 25 ବର୍ଷ ହେଲା,
18 ବର୍ଷ ଉପରେ,
ଉପରେ ତ ତଲକେ ବିହା
18
18ରୁ ଉପରେ ଯାଇକିରି ହେଲେ
ହେବାଟା ବି ନାଇଁ।
ହେଲେ ବି ବିହା।
ଏଇଟା ବି ତାମାନେ
ସେ
ହଁ, ଆର୍ ମୁଇଁ
ସରକାର ଯୋଜନା କରିছে।
ଇ ଯୋଜନାରେ ଅନ୍ତର୍ଭୁକ୍ତ,
କହୁଛେ 2ରୁ 3 ଛୁଆ ପାଇଲ, ସେ କଟିଗଲା, ଆରୁ ଓଡ଼ିଶାରେ ନାହିଁ,
ହଁ,
ହଁ, ସେ ଅନ୍ତର୍ଭୁକ୍ତ ହେଇ ପାରବା।
ଅନ୍ତର୍ହିତ ସେ ରହିପାରେ।
ପାରବା।
ହେଲା।
ଆର୍ ଦୁଇଟା ଛୁଆ ସେ ପାଇଲା ନାଇଁ ନା, ଗଭର୍ଣ୍ଣମେଣ୍ଟ ଆମର କାଣା ନବୀନ ପଟ୍ଟନାୟକ, ଏଇଟା ସତ କଥା।
ତାପରେ ଧନ ଆମର ସରକାର, ଧନ
ଧନ ଧନ ସରକାର
ଧନ ଧନ ସରକାର
କେତେ ଯୋଜନା କଲେ ଇ ଓଡ଼ିଶାର,
ଓଡ଼ିଶାର, ଇ ଓଡ଼ିଶାର।
ଓଡ଼ିଶାର।
ବନେଇଛନ୍ ଆମର ହସ୍ପିଟାଲ,
ବନେଇଛନ୍ ଆମର ହସ୍ପିଟାଲ, ବନେଇଛନ୍ ଆମର ହସ୍ପିଟାଲ, ବନେଇଛନ୍ ଆମର ହସ୍ପିଟାଲ, ବନେଇଛନ୍ ଆମର ହସ୍ପିଟାଲ, ବନେଇଛନ୍ ଆମର।
ତ କାଣା କରିଛନ୍?
କାଣା କଲେ?
ହସ୍ପିଟାଲ ମାନଙ୍କୁ ରୂପାନ୍ତର।
କରିଛନ୍। ହଉ।
କାହିଁକି ରୋଗୀ ଉତ୍ତମ ସେବା ପାଇପାରବା,
କାହିଁକି? ପାଇପାରବା,
ଡାକ୍ତରମାନଙ୍କର ଉତ୍ସାହ ବଢ଼ବା,
ହଉ।
ଉତ୍ତମ ସେବା ପାଇପାରିବେ, ସେଥିଲାଗି ବ୍ୟବସ୍ଥାଟା କଲେ।
ପାଇପାରିବେ। ଆଚ୍ଛା। ଆଚ୍ଛା।
ଡାକ୍ତରଖାନା ମାନେ କାଣା କଲେ?
ହଁ।
ରୂପାନ୍ତରଣ କଲେ। 5T ମାଧ୍ୟମରେ।
ଆଚ୍ଛା।
ଜାଣିଲ?
ହଉ।
5T ମାଧ୍ୟମରେ କାଣା କଲେ?
କାଣା କଲେ?
ରୂପାନ୍ତରଣ କଲେ।
ଆଚ୍ଛା।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କ ଲାଗି କଲେ ଇ ଯୋଜନା ତିଆରି ଭାଇ ହୋ, ଇ ଯୋଜନା
ତିଆରି।
ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କ ଲାଗି କଲେ ଇ ଯୋଜନା
ତିଆରି ଭାଇ ହୋ, କଲେ ଯୋଜନା ତିଆରି।
ସଶକ୍ତିକରଣ ହେବା ସଙ୍ଗେ ସଙ୍ଗେ ଆଗକେ ବଢ଼ି ପାରବା
ଭାଇ ହୋ, ଆଗକେ ବଢ଼ି ପାରବା ଭାଇ।
ସେଥିଲାଗି ଆମର ଏ ସରକାର।